ଦ୍ବିତୀୟ ବିବାହ କରିବେ ଥାଲାପତି ବିଜୟ। ସିଏମ୍ ହେବା ପରେ ତ୍ରିଶାଙ୍କୁ ବିବାହ କରିବେ କି ବିଜୟ? ଭାଇରାଲ ହେଉଛି ବିବାହ ଖବର, ସତ୍ୟ ନା କେବଳ ଗୁଜବ? ଥାଲାପତି ବିଜୟ ଏବଂ ତ୍ରିଶା କୃଷ୍ଣନ ସେମାନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ନିରନ୍ତର ଶିରୋନାମାରେ ଅଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଆରମ୍ଭ କରି ଗୁଜବ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଏକ କଥିତ ସମ୍ପର୍କ ବିଷୟରେ କଳ୍ପନା ଜଳ୍ପନା ଜୋର ଧରିଛି। ଏହା ମଧ୍ୟରେ ସେମାନଙ୍କ ବିବାହକୁ ନେଇ ଗୁଜବ ମଧ୍ୟ ଜୋର ଧରିଲାଣି। ଏପରି କିଛି ଖବର ଏବେ ବେଶ୍ ଚର୍ଚ୍ଚାକୁ ଆସିଛି। ଏପରିକି ତାରିଖ ମଧ୍ୟ ପ୍ରଚାର ହେଉଛି ଯେ ଆସନ୍ତା 7 ତାରିଖରେ ବିଜୟଙ୍କ ଶପଥ ଗ୍ରହଣ ପରେ ସେ ଦ୍ବିତୀୟ ବିବାହ କରିବାକୁ ଯାଉଛନ୍ତି। ତେବେ ଏହି ଖବରରେ କେତେ ସତ୍ୟାସତ୍ୟ ଅଛି, ଆମେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଯେତେବେଳେ ବିଜୟ ଏବଂ ତ୍ରିଷ୍ଣା କୃଷ୍ଣଙ୍କ ମଧ୍ୟରେ ଏକ କଥିତ ସମ୍ପର୍କ ବିଷୟରେ ରିପୋର୍ଟ ପ୍ରକାଶ ପାଇଥିଲା, ଅନେକ ରିପୋର୍ଟ ଦାବି କରିଥିଲା ଯେ ଏହି ଦମ୍ପତି ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଏକ ଦକ୍ଷିଣ ଭାରତୀୟ ନ୍ୟୁଜ୍ ପୋର୍ଟାଲ ଏପରି ଦାବି କରିଥିଲା ଯେ ତାମିଲନାଡୁ ନିର୍ବାଚନ ଫଳାଫଳ ପରେ ଅଭିନେତା ତାଙ୍କର ବିବାହ ଘୋଷଣା କରିପାରନ୍ତି। ବିଜୟ ନିର୍ବାଚନ ଜିତିବା ପରେ ଅନୁମାନ କରାଯାଉଛି ଯେ ସେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ପରେ ତ୍ରିଶାଙ୍କୁ ବିବାହ କରିପାରନ୍ତି। ମାତ୍ର ଏହାକୁ ନେଇ କୌଣସି ଅଫିସିଆଲ ଆଧାରରେ ଏହା ଘୋଷଣା କରାଯାଇ ନାହିଁ। ହେଲେ ବର୍ତ୍ତମାନ ଏହାକୁ କେବଳ ଗୁଜବ ବୋଲି ମଧ୍ୟ କୁହାଯାଉଛି। ତେବେ ଏଭଳି ଖବର ପ୍ରଚାର ହେବାର ପ୍ରମୁଖ କାରଣ ହେଉଛି, ନିକଟରେ ଫ୍ୟାନ୍ମାନଙ୍କ ଦ୍ୱାରା ବିଜୟ ଏବଂ ତୃଷ୍ଣାଙ୍କୁ ନେଇ ଏକ ଭିଡିଓ ତିଆରି ହୋଇଥିଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ବିଜୟ ଏବଂ ତ୍ରିଶା ଖୁବ୍ ଶୀଘ୍ର ବିବାହ କରିପାରନ୍ତି। ଯେଉଁଥିରେ ତ୍ରିଶାଙ୍କ ମା ଉମା କୃଷ୍ଣନ ଭିଡିଓଟିକୁ ଲାଇକ୍ କରିଥିଲେ। ଏହି ଲାଇକ୍ର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ଫ୍ୟାନ୍ମାନେ ଏହି ବିଷୟରେ ବିଭିନ୍ନ ଅନୁମାନ ଲଗାଇବା ଆରମ୍ଭ କରିଦେଲେ। ଅନେକ ବିଶ୍ୱାସ କରନ୍ତି ଯେ ଏହି ଯୋଡ଼ି ପ୍ରକୃତରେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି ଏବଂ ଅଭିନେତ୍ରୀଙ୍କ ମାଙ୍କର ଏହି କାର୍ଯ୍ୟ ଏକ ସଂକେତ ହୋଇପାରେ। ମାତ୍ର ଏପର୍ଯ୍ୟନ୍ତ ଉଭୟ ପକ୍ଷଙ୍କ ଦ୍ୱାରା ଏହି ଖବର ସମ୍ପର୍କରେ କୌଣସି ଅଫିସିଆଲ ବିବୃତ୍ତି ଜାରି କରାଯାଇନାହିଁ। Bureau report, OTV digital.